Hello friends, welcome to Primary School Education. Finally ଏନ୍ଏମ୍ଏସ୍ର answer କି ରିଲିଜ୍ କରିଦିଆଯାଇଛି। ତ ସେଇ ଆନ୍ସର୍ କି କିପରି ଡାଉନଲୋଡ଼୍ କରିବେ? ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ntsc.scertodisha.nic.in। Type କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିନେବେ। ଦେଖନ୍ତୁ, ଏଠି ଲେଖା ହେଇଛି "Representation or objection on question paper or answer key for NMMS examination 2021-22" ଲେଖା ହେଇଛି। ତ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇଯିବ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର, ଏଇଠି ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥ, ଏଠି ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ସିଲେକ୍ଟ ପେପର, ଏଠି ଆପଣ ପେପର ସିଲେକ୍ଟ କରିବେ। ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ପେପର ଅଛି, ଗୋଟେ ମେଟ୍ ଆଉ ଗୋଟେ ସେଟ୍। ଆପଣ ଯେଉଁ ପେପର ଦେଖିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ମନେକର ମୁଁ ମେଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କ'ଣ କରିବେ? "Enter code shown in image", ଏଇ ଇମେଜରେ ଯେଉଁ କୋଡ଼୍ଟି ଦେଖାଉଛି, ଏଇଟା ଏଠି ଆପଣ ଟାଇପ୍ କରିନେବେ। ଏଠି ଟାଇପ୍ କଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଲଗ୍ଇନ୍ ବୋଲି ଗୋଟେ ଅପସନ୍ ଆସୁଛି। ଏ ଦେଖନ୍ତୁ, ଏଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଲଗ୍ଇନ୍ ହେଇଯିବେ। ତ ମୁଁ application number, date of birth ଏବଂ ପେପର ନେମ୍ ସିଲେକ୍ଟ କରୁଛି ଏବଂ କୋଡ଼୍କୁ ଏଠି ଭରି ଦେଉଛି ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଯିବ, ସ୍କ୍ରିନ୍ରେ ଦେଖିପାରୁଥିବେ। ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ହେଇଛି "Click to view answer key" ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କ୍ୱେଶ୍ଚନ୍ ପେପର ପାଇବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି set A, set B, set C, set D ମଧ୍ୟ କ୍ୱେଶ୍ଚନ୍ ପେପର ପାଇପାରିବେ। ତ ଆମେ ଆନ୍ସର୍ କି ଡାଉନଲୋଡ଼ କରିବା। ତ "Click to view the answer key" ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲି ଆନ୍ସର୍ କିଟି ଡାଉନଲୋଡ଼ ହେଇଯାଇଛି। ଏଇଟା ହେଉଛି ଆପଣଙ୍କର ମେଟ୍ର ଆନ୍ସର୍ କି। ଆପଣ ଚାହିଁଲେ ସେଟ୍ର ବି ଆନ୍ସର୍ କି ଡାଉନଲୋଡ଼ କରିପାରିବେ। ଏଠି ରହିଛି ଆପଣଙ୍କର ସେଟ୍ ନମ୍ବର ଏବଂ ଏଠି ରହିଛି କ୍ୱେଶ୍ଚନ୍ ନମ୍ବର, ଏଠି ରହିଛି ଆନ୍ସର୍ କି। ଦେଖନ୍ତୁ, ଏଇଟା ସେଟ୍ ଏ ର କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଉଛି ଡି। ଏଇଟା ହେଉଛି ଆନ୍ସର୍ କି। ଏଇଭଳି ଆପଣ ଚେକ୍ କରିପାରିବେ। ଏଇଟା ସେଟ୍ ଏ ର ରହିଛି। ତାପରେ ଏଇଠି ରହିଥିବ ସେଟ୍ ବି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଟା ସେଟ୍ ବି ର ରହୁଛି ଆନ୍ସର୍ କି। ଏଇଭଳି ତଳକୁ ତଳକୁ, ଏଇଟା ସେଟ୍ ସି ର ରହିଛି ଆନ୍ସର୍ କି। ସେଭଳି ଏଇଟା ଦେଖନ୍ତୁ, ସେଟ୍ ଡି ର ଆନ୍ସର୍ କି। ତ ଆପଣଙ୍କର ଯେଉଁ ସେଟ୍ ପଡ଼ିଥିବ, ସେଇ ସେଟ୍ ଅନୁସାରେ ଆପଣ ଆନ୍ସର୍ କିକୁ ମ୍ୟାଚ୍ କରିନେବେ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, have a nice day.